Welcome to KPS Study Tutorial. ରଚନା: ବିଜ୍ଞାନ ଆଶୀର୍ବାଦ କି ଅଭିଶାପ? ଉପକ୍ରମ: ବିଶେଷ ଜ୍ଞାନ ବିଜ୍ଞାନ। ବିଜ୍ଞାନ ମଣିଷର ଜ୍ଞାନର ଅଧ୍ୟୟନକୁ ଦୀର୍ଘାୟିତ କରିଛି। ଯୁଗ ଯୁଗର ସଞ୍ଚିତ ଅନ୍ଧବିଶ୍ୱାସର ନାଗଫାଶରୁ ମଣିଷକୁ ମୁକ୍ତି ଦେଇଛି। ପ୍ରକୃତିର ରହସ୍ୟ ଉନ୍ମୋଚନ କରିବାରେ ସହାୟକ ହୋଇଛି। ସେ ଆଜି ମହାସାଗର ଓ ମହାକାଶର ବିଜୟୀ। ତା'ର ଜୀବନଯାତ୍ରା, ଗମନାଗମନ, ଖାଦ୍ୟ, ବସ୍ତ୍ର, ଚିକିତ୍ସା ପ୍ରଭୃତିରେ ଆଜି ଯେଉଁ ଉନ୍ନତି ଘଟିଛି, ତାହା ବିଜ୍ଞାନର ଅବଦାନ। ମଣିଷ ସଭ୍ୟତାର କ୍ରମୋନ୍ନତିର ଇତିହାସ ଏହି ବିଜ୍ଞାନ ହିଁ ଇତିହାସ। କିନ୍ତୁ ବିଜ୍ଞାନ ଆଜି ମଣିଷର ସନ୍ତୋଷ ପାଇଁ ଯେପରି ବହୁ ଉପାଦାନ ଯୋଗାଇଛି, ମଣିଷ ସମାଜକୁ ଜଡ଼ବାଦୀ ଚିନ୍ତାଧାରା ଭିତରେ ସେହିପରି ଲକ୍ଷ୍ୟଚ୍ୟୁତ କରିଛି। ଆଜି ଅମୃତର ସନ୍ଧାନୀ ମନୁଷ୍ୟ ଜ୍ୱାଳାମୟ ଧ୍ୱଂସକାରୀ ବିଷର ସମ୍ମୁଖୀନ ହୋଇଛି। ମଣିଷର ସନ୍ତୋଷ ବିଧାନରେ ବିଜ୍ଞାନ। ଅନ୍ଧବିଶ୍ୱାସର ବହୁଳ ଅନ୍ଧକାରକୁ ଭେଦ କରି ବିଜ୍ଞାନର ଆଲୋକପ୍ରାପ୍ତ ହେଉଛି ଆଧୁନିକ ମାନବ। ପୃଥିବୀ, ଜୀବନ, ଗଗନମଣ୍ଡଳର ଗ୍ରହ, ନୀହାରିକା, ବାୟୁ, ବର୍ଷା ସମ୍ପର୍କରେ ତା ମନରେ ବହୁ ଅଜବ ଧାରଣା ଥିଲା। ଆଜି ସେ ସକଳ ସମ୍ପର୍କରେ ସେ ସତ୍ୟର ସନ୍ଧାନ ପାଇଛି। ଏକଦା ବିଶ୍ୱ ସମ୍ପର୍କିତ ଯେଉଁ ସକଳ ବିଷୟ ତା'ର ଅଜ୍ଞାତ ଥିଲା, ବିଜ୍ଞାନ ଆଜି ସେ ସକଳ ସମ୍ପର୍କରେ ତାକୁ ଜ୍ଞାତ କରିଛି। ରୋଗ ବ୍ୟାଧି ସମ୍ପର୍କରେ ଯଥାର୍ଥ ଜ୍ଞାନର ଅଭାବରୁ ସବୁକିଛି ଭାଗ୍ୟ ହାତରେ ଛାଡ଼ିଦେଇ ମଣିଷ ବଡ଼ ଅସହାୟ ହୋଇପଡ଼ିଥିଲା। ରୋଗର କାରଣ ଓ ନିରାକରଣ ସମ୍ପର୍କରେ ତା'ର ବାଞ୍ଛିତ ଜ୍ଞାନ ନଥିଲା। ଆଜି ସେ ସମ୍ପର୍କରେ ଆବଶ୍ୟକ ଜ୍ଞାନ ସେ ଲାଭ କରିଛି। ଚନ୍ଦ୍ର ଅଭିଯାନରେ ସଫଳତା ହାସଲ ପରେ, ଚନ୍ଦ୍ର ସମ୍ପର୍କିତ ଯଥାର୍ଥ ଜ୍ଞାନର ଅଧିକାରୀ ହେବା ପରେ ବିଜ୍ଞାନ ବଳରେ ଆଜି ବୃହସ୍ପତି ଓ ମଙ୍ଗଳ ଗ୍ରହ ସମ୍ପର୍କରେ ତଥ୍ୟ ସନ୍ଧାନରେ ସେ ତତ୍ପର। ବିଜ୍ଞାନର ଅସୀମ ଆଶୀର୍ବାଦ। ମାନବ ସମାଜର କଲ୍ୟାଣ ପାଇଁ ବିଜ୍ଞାନ ସାଜିଛି କଲ୍ୟାଣମୟୀ କାମଧେନୁ, କମନୀୟ କଳ୍ପବଟ, ପ୍ରକୃଷ୍ଟ ପରଶମଣି। ମାନବର ନିତ୍ୟ ନିୟତ ଜୀବନଧାରଣର କ୍ଷେତ୍ରରେ ବିଜ୍ଞାନର ରହିଛି ଅସାମାନ୍ୟ ଅବଦାନ। ମାନବର ସମସ୍ୟା ସଂକୁଳ ଅବସ୍ଥାରେ ବିଜ୍ଞାନ ଆଣିଦେଇଛି ସମାଧାନ। ଜନସଂଖ୍ୟା ବୃଦ୍ଧିରେ ଉତ୍ପାଦନ ହ୍ରାସ ପାଉଥିଲା ବେଳେ ବିଜ୍ଞାନ ହିଁ ମାନବ ସମାଜକୁ ଖାଦ୍ୟ ଯୋଗାଇ ଦେବାକୁ ହୋଇଛି ତତ୍ପର। ଉନ୍ନତ ବିହନ, ରାସାୟନିକ ସାର, କୀଟନାଶକ ଔଷଧ, କଳ ଲଙ୍ଗଳ, ବିହନ ବୁଣା ଓ ଅମଳ ଯନ୍ତ୍ର, ଜଳସେଚନର ସୁବିଧା ପ୍ରଭୃତି ମାଧ୍ୟମରେ ବିଜ୍ଞାନର ଅବଦାନ ଅତୁଳନୀୟ। ଶସ୍ୟରହିତ ଆଦିମ ମାନବର ବସ୍ତ୍ର ପରିପାଟୀ ବକ୍କଳକୁ ଛିନ୍ନ କରି ବିଜ୍ଞାନ ହିଁ ମାନବ ସମାଜକୁ ଦେଇଛି ବହୁ ମୂଲ୍ୟବାନ ପୋଷାକ ପରିପାଟୀ। ଗିରି ଗହ୍ୱର, ବୃକ୍ଷଛାୟା ଏବଂ ଆରଣ୍ୟକ ପରିବେଶରେ କୁଟୀର ନିର୍ମାଣ କରି ରହୁଥିବା ମାନବକୁ ବିଜ୍ଞାନ ହିଁ ବହୁତଳ ପ୍ରାସାଦରେ ରହିବାକୁ ଦେଇଛି ସୁଯୋଗ। ଖାଦ୍ୟ, ବସ୍ତ୍ର, ବାସଗୃହର ମୌଳିକ ଆବଶ୍ୟକତା ପୂର୍ଣ୍ଣ କରିବା ପରେ ଆଜି ବିଜ୍ଞାନ ମାନବକୁ ପ୍ରଦାନ କରିଛି ବିଳାସମୟ ଓ ସୁସ୍ଥ ଜୀବନଚଳଣି। ମାନବର ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ବିଜ୍ଞାନ ପାଲଟିଛି ଅମୋଘ ଅସ୍ତ୍ର। ନାନାବିଧ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଅଶ୍ରୁମୁଞ୍ଚନ କରୁଥିବା ରୁଗ୍ଣ ମାନବଙ୍କୁ ବିଜ୍ଞାନ ସୁସ୍ଥ କରିଛି। ମୁମୂର୍ଷୁ ମାନବ ନିକଟରେ ସେ ଆଜି ନାନାବିଧ ଔଷଧ ଓ ଚିକିତ୍ସା ବଳରେ ସାଜିଛି ମୃତ୍ୟୁ ସଞ୍ଜୀବନୀ। ଜନବିସ୍ଫୋରଣକୁ ସୁନ୍ଦର ଭାବରେ ସେ ଆଜି ନିୟନ୍ତ୍ରଣ କରିବାରେ ହୋଇଛି ସକ୍ଷମ। ବହୁ ଦୁରାରୋଗ୍ୟ ବ୍ୟାଧିକୁ ଆୟତ୍ତ କରିଛି। ଆଧୁନିକ ଚିକିତ୍ସା ବିଜ୍ଞାନ ଗଛକୁ କଲମୀ କରିବା ପରି ଶଲ୍ୟ ଚିକିତ୍ସା ମାଧ୍ୟମରେ ଅଙ୍ଗ ପ୍ରତ୍ୟଙ୍ଗକୁ କଲମୀ କରାଉଛି। କ୍ୟାନ୍ସର, ଯକ୍ଷ୍ମା ପ୍ରଭୃତି ଦୁରାରୋଗ୍ୟ ବ୍ୟାଧିର ଉତ୍ତମ ଚିକିତ୍ସା କରାଯାଇପାରୁଛି। ହୃଦ୍‌ରୋପଣ, ମୂତ୍ରାଶୟ ରୋପଣ, ଚକ୍ଷୁ ରୋପଣ ଇତ୍ୟାଦି ଆଦି ଚିକିତ୍ସା ବିଜ୍ଞାନର ମହାନ ଅବଦାନ। ନିଃସନ୍ତାନକୁ ସନ୍ତାନ ପ୍ରଦାନ କରିବାରେ ବିଜ୍ଞାନ ସାଜିଛି ନୂତନ ଷଷ୍ଠୀ ଦେବୀ। ବିଜ୍ଞାନର ଅଭିଶାପ। ବିଜ୍ଞାନର ଦୁରୁପଯୋଗ ଫଳରେ ମଣିଷ ସମାଜ ସତେ ଯେପରି ଆଜି ଏକ ସଜୀବ ଆଗ୍ନେୟଗିରି ଉପରେ ଦଣ୍ଡାୟମାନ ହେବା ପରି ପ୍ରତୀତ ହେଉଛି। କୁଟିଳ ରାଜନୀତି ଆଜି ବୈଜ୍ଞାନିକମାନଙ୍କୁ ବାଧ୍ୟ କରୁଛି ବିବିଧ ଭୟାବହ ମାରଣାସ୍ତ୍ର ଉଦ୍ଭାବନ ପାଇଁ। ଏଥିପାଇଁ ବିଭିନ୍ନ ଯୁଦ୍ଧଖୋର ରାଷ୍ଟ୍ରରେ ପ୍ରତିବର୍ଷ ବିପୁଳ ଅର୍ଥ ବ୍ୟୟ କରାଯାଉଛି। ଛଳନା ସର୍ବସ୍ୱ, ଅଭିନୟ ସର୍ବସ୍ୱ ମଣିଷ ଭାଷଣରେ ଶାନ୍ତି ପାଇଁ, ସଦ୍ଭାବ ପାଇଁ, ବିଶ୍ୱ ଭ୍ରାତୃତ୍ୱ ପାଇଁ ବ୍ୟାକୁଳତା ପ୍ରଦର୍ଶନ କଲାବେଳେ କାମରେ ତା'ର ଠିକ୍ ବିପରୀତ ଆଚରଣ କରୁଛି। ଶିଳ୍ପ ବିପ୍ଳବ ଯୋଗୁଁ ମଣିଷର ଶ୍ରମ ଲାଘବ ହେଉଛି ସତ୍ୟ, କିନ୍ତୁ ଅନେକ ମଣିଷ ଏକାଠି ଯେତେ କାମ କରୁଥିଲେ ଯନ୍ତ୍ର ତା'ଠୁ ଅଧିକ କରିପାରୁଥିବାରୁ ବହୁ ଶ୍ରମିକ ବେକାର ହୋଇଛନ୍ତି। ପରିବେଶ ପ୍ରଦୂଷଣ ଶିଳ୍ପ ବିପ୍ଳବର ଅଭିଶାପ। ସୁସ୍ଥ ନିରାମୟ ଜୀବନ ପାଇଁ ନିର୍ମଳ ଓ ସ୍ୱାସ୍ଥ୍ୟକର ପରିବେଶ ଅପରିହାର୍ଯ୍ୟ। ବିଭିନ୍ନ କଳକାରଖାନାରୁ ନିର୍ଗତ ବର୍ଜିତ ଅଦରକାରୀ ଦ୍ରବ୍ୟ ଆଜି ମଣିଷ ସମାଜ ପାଇଁ ବିପଦ ସୃଷ୍ଟି କରିଛି। ଆଜି ଜଳ, ସ୍ଥଳ, ଆକାଶରେ ପ୍ରଦୂଷଣ ଅତ୍ୟନ୍ତ ବ୍ୟାପକ ହେଲାଣି। ସାଗରର ଜଳ ମଧ୍ୟ ଆଜି ବିଷାକ୍ତ ହୋଇପଡ଼ୁଛି। ଉପସଂହାର।
ସେହିପରି ଭାବରେ ଶତାବ୍ଦୀର ସାଧନା ଦ୍ୱାରା ବିଜ୍ଞାନର ସଦୁପଯୋଗ ମାନବର ଆୟୁ, ଆରୋଗ୍ୟ, ବିଦ୍ୟା ବିଳାସର ହେତୁ ହୋଇଥିବା ବେଳେ ଏହାର ଅସଦ୍ ବିନିଯୋଗ ମାନବ ସମାଜକୁ ଧ୍ୱଂସସ୍ତୂପରେ ପରିଣତ କରି ଦେଇପାରେ। ତେଣୁ ସମଗ୍ର ମାନବ ସମାଜ ଏଥିପାଇଁ ସାବଧାନତା ଅବଲମ୍ବନ କରିବା ଦରକାର। ଅଭିଶାପକୁ ଆଶୀର୍ବାଦରେ ପରିଣତ କରିବାକୁ ହେଲେ ଆଜିର ବିଜ୍ଞାନୀ ମାନବ ବିଜ୍ଞାନର ସୁବିନିଯୋଗ ଘଟାଇବା ଦରକାର। ଏହାଦ୍ୱାରା ଶାନ୍ତି ମୈତ୍ରୀର ସ୍ୱର୍ଗ ସୁଖ ଲାଭ କରିବ ସମଗ୍ର ବିଶ୍ୱ।
Please like, share and subscribe my channel.